ସବୁଠୁ ବଡ଼ ଆହ୍ୱାନ ହେଉଛି ମୃତଦେହଗୁଡ଼ିକୁ ଠିକ୍ ଭାବେ ପାଇବା। ଏଥିପାଇଁ ଏମ୍ସ ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଛି ଏବଂ ମୃତଦେହଗୁଡ଼ିକର ଫଟୋଗୁଡ଼ିକୁ ମଧ୍ୟ ଡିସପ୍ଲେ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ଏସବୁ ଭିତରେ ଆଉ ଗୋଟିଏ ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି ଯେ ମୃତଦେହଗୁଡ଼ିକ ଏକାଧିକ ଦାବିଦାର ରହିବା।
ଆମ ପାଖରେ ଯେଉଁ 88 ବଡି ଅଛି, 74 ଡିସ୍ପାଚ୍ ହେଇସାରିଛି, 88 ବଡି ଅଛି। ସେ 88 ବଡି କିଭଳି ଭାବରେ ଠିକ୍ ଲୋକ ତାଙ୍କ ସମ୍ପର୍କୀୟ ପାଇବେ ଆଉ କିଭଳି ଭାବରେ ହାସଲ ଫ୍ରି ଭାବରେ ପାଇବେ, ସେଥିପାଇଁ ଚେଷ୍ଟା ଚାଲିଛି। ସମସ୍ତେ ପୁରା ପ୍ରଶାସନ ସେଥିପାଇଁ ଲାଗିଛନ୍ତି। ଆଉ ତାର DNA test ସେଥିପାଇଁ ଗୋଟିଏ we ହେଉଛି, ଯେହେତୁ ବଡି ଡିକମ୍ପୋଜ ହେଇଯାଇଛି ଅନେକ ଜାଗାରେ।
ଭୁବନେଶ୍ୱର ଏମ୍ସରେ ଏବେ ମୃତଦେହଗୁଡ଼ିକୁ ରଖାଯାଇଛି। ସମ୍ପର୍କୀୟମାନେ ଆସୁଛନ୍ତି ଏବଂ ଆତ୍ମୀୟ ସ୍ୱଜନଙ୍କର ବଡି ଖୋଜୁଛନ୍ତି। କିନ୍ତୁ କିଛି କିଛି ମୃତଦେହ ପାଇଁ ଏକାଧିକ ଲୋକ ଦାବି କରୁଛନ୍ତି। ଅବଶ୍ୟ ଦୁର୍ଘଟଣା ପରେ ମୃତ ଶରୀରର ଅବସ୍ଥା ଏତେ ଖରାପ ହୋଇଯାଇଛି ଯେ ତାଙ୍କୁ ଚିହ୍ନିବା ସହଜ ନୁହଁ। କାହାର ଚେହେରା ଦେଖାଯାଉନି ତ ଆଉ କାହାର କିଛି ଅଙ୍ଗ ନାହିଁ। ଏଭଳି ସ୍ଥିତିରେ ଦ୍ୱନ୍ଦ୍ୱ ଦେଖାଯିବାର ସମ୍ଭାବନା ବି ରହିଛି।
ଏଥିପାଇଁ ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଯେଉଁ ମୃତ ଶରୀରର ଏକାଧିକ ଦାବିଦାର ଥିବେ, ତାର DNA ପରୀକ୍ଷା ହେବ ଏବଂ ରିପୋର୍ଟ ଆସିବା ପାଇଁକି 4ରୁ 5 ଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏହାପରେ ସ୍ପଷ୍ଟ ହେବ ପ୍ରକୃତ ମୃତ ଶରୀର କାହାର।
ଏମ୍ସରୁ 33ଟି DNA sample Delhi ପଠାଯାଇଛି। 2 ଦିନ ଭିତରେ ଏହାର ରିପୋର୍ଟ ଆସିବ। ଆଉ ରିପୋର୍ଟ ଆସିବା ପରେ ଶବ ଚିହ୍ନଟ ହେବାରେ ସହାୟକ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ଆଜି ଯୁକ୍ତ 2।